ନିଜ ସୀମାରେ ଋଷର ହମଲା। ବର୍ଷାଧିକ କାଳ ଧରି ଋଷ-ୟୁକ୍ରେନ ମଧ୍ୟରେ ଘମାଘୋଟ ସଂଘର୍ଷ ଜାରି ରହିଥିବା ବେଳେ ଭୁଲବଶତଃ ଆଜି ନିଜ ଅଞ୍ଚଳରେ ଏକ ବୋମା ମାଡ଼ କରିଛି ଋଷ। ଲଢୁଆ ବିମାନରୁ ବୋମା ମାଡ଼ କରାଯାଇଥିବା ବେଳେ ଭୟଙ୍କର ଶବ୍ଦରେ ଥରି ଉଠିଥିଲା ବେଲଗୋରଦ ସହର। ସହର ମଝିରେ 65 ଫୁଟର ଏକ ଗାଢ଼ ହୋଇଯାଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏନେଇ ଋଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ ସୀମାକୁ ଲାଗି ରହିଥିବା ବେଲଗୋରଦ ସହର ଉପରେ ହମଲା ଯୋଗୁଁ ଅନେକ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ଏକାଧିକ ଗାଡ଼ି ମଟର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବେଲଗୋରଦ ମେୟର ସୋସିଆଲ ମିଡିଆରେ ସହର କ୍ଷୟକ୍ଷତିର ଫଟୋ ସେୟାର କରିଛନ୍ତି। ଘର ଭାଙ୍ଗି ଯାଇଥିବା ଲୋକମାନଙ୍କୁ ଅସ୍ଥାୟୀ ଭାବେ ହୋଟେଲକୁ ସ୍ଥାନାନ୍ତର କରାଯାଇଛି। 2022 ଫେବୃଆରୀରୁ ଋଷ-ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ସୀମା ପାର୍ଶ୍ୱରେ ଥିବା ଋଷର ଏହି ସହରରେ ଅନେକ ଥର ଗୁଳିଗୋଳା ବର୍ଷା ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାସହ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 90ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି।